ଗ୍ୟାସ୍ ସମସ୍ୟା କ'ଣ ପୁଣି ଥରେ କୋଭିଡ ଭଳି ସ୍ଥିତି ଆଣିବ? ଗ୍ୟାସ୍ ହେଉ କି ଅଶୋଧିତ ତୈଳ, ଏହି ବିବାଦକୁ ନେଇ ବର୍ତ୍ତମାନ ବିଶ୍ୱ ଅର୍ଥନୀତି ଏକ ଜଟିଳ ମୋଡ଼ରେ। ମଧ୍ୟ-ପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ କେବଳ ଦୁଇ ଦେଶର ସୀମା ମଧ୍ୟରେ ସୀମିତ ନାହିଁ, ବରଂ ଏହାର ପ୍ରଭାବ ସାରା ବିଶ୍ୱର ରୋଷେଇ ଶାଳ ଉପରେ ପଡ଼ିବାକୁ ଯାଉଛି। ଆନ୍ତର୍ଜାତିକ ସ୍ଥିତିକୁ ଦେଖିଲେ ମଧ୍ୟ-ପ୍ରାଚ୍ୟ ହେଉଛି ବିଶ୍ୱର ଶକ୍ତି ଭଣ୍ଡାର। ଇସ୍ରାଏଲ, ହମାସ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ବିବାଦ ଯୋଗୁଁ ସପ୍ଲାଇ ଚେନ୍ ବା ଯୋଗାଣ ଶୃଙ୍ଖଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ରୁଷ ୟୁକ୍ରେନ ଏବଂ ଏବେ ଇସ୍ରାଏଲ ଇରାନ ଯୁଦ୍ଧ ପୁରା ବିଶ୍ୱ ଇନ୍ଧନ ବଜାରକୁ ଦୋହଲାଇ ଦେଲାଣି। ଯଦି ଏହି ଯୁଦ୍ଧ ଦୀର୍ଘସ୍ଥାୟୀ ହୁଏ, ତେବେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସର ଦର ଆକାଶ ଛୁଆଁ ହେବ। ଏହା କୋଭିଡ ସମୟର ଆର୍ଥିକ ମାନ୍ଦାବସ୍ଥା ଭଳି ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ। ଜାତୀୟ ସ୍ତରରେ ଭାରତ ନିଜର ଆବଶ୍ୟକତାର ଏକ ବଡ଼ ଅଂଶ ଆମଦାନୀ ଉପରେ ନିର୍ଭର କରେ। ଗ୍ୟାସ୍ ଓ ତୈଳ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟିବ। ଯଦିଓ ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ତଥାପି ସାଧାରଣ ଜନତାଙ୍କ ପକେଟ ଉପରେ ଏହାର ଚାପ ପଡ଼ିବା ସୁନିଶ୍ଚିତ। ଏହା କୋଭିଡ ଭଳି ସ୍ୱାସ୍ଥ୍ୟ ସଙ୍କଟ ନହେଲେ ମଧ୍ୟ ଏକ ବଡ଼ ଅର୍ଥନୈତିକ ମହାମାରୀର ରୂପ ନେଇପାରେ। ସତର୍କତା ଓ ସନ୍ତୁଳିତ ବୈଦେଶିକ ନୀତି ହିଁ ଏକମାତ୍ର ସମାଧାନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।